ଏଥର ରାକ୍ଷୀ କାହିଁ ଦିଦି ବାନ୍ଧିଲେନି, ନାନୀ ବାନ୍ଧିଲେନି? ଭାଇ, ରୋଷ୍ଟିଂ କାହିଁକି ଆସୁନି? ରୋଷ୍ଟିଂ କୁଆଡ଼େ ଗଲା? ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ସକାଳୁ ସକାଳୁ ମୁଁ ଶୋଇଥିଲି, ପୁରା ଚୁପ୍ ତେରେ ଆସି ମୋ ପାଖରେ ଶୋଇପଡ଼ିଲା। ହେଲା, ଦେଖିପାରୁଥିବେ ମିଠି ପୁରା ଚୁପ୍ ତେରେ ଶୋଇପଡ଼ିଲା। ମୁଁ କହିଲି କ'ଣ ରାତି ସାରା ଶୋଇକି ତ ସକାଳୁ ତା ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଟାଇମ୍ ଆସି ହେଲାଣି 8:30, 9ଟା ହେଲାଣି, ଖଟରୁ ସେ ଓହ୍ଲଉନି। ହେଲା, ଖଟରୁ ସେ ଓହ୍ଲଉନି। ମୁଁ କ'ଣ ଡନଲପ୍ ଗଦି? ହେଁ, ମୋ ପାଖକୁ ପଳେଇ ଯାଉଛି ଶୋଇବା ପାଇଁ। ହଁ, ମାନୁଛି ମୁଁ ଡନଲପ୍ ଗଦି ଭଳିଆ ଦେଖାଯାଏ। ହଁ, ଡନଲପ୍ ଗଦି ଭଳିଆ ବି ତୋତେ ମଜାରେ ପୁଚି ପୁଚି ଲାଗୁଛି, ଶୋଇ ପଡ଼ୁଛୁ ଆସି ମୋ ପାଖରେ। ଆଉ ତ ଏବେ ସେଇ 9ଟା 9:30 ପାଖାପାଖି ହେଇଛି। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ପୁଣି ଶୋଇଥିଲି। ମାନେ ମୁଁ ଆସିକି ଜଷ୍ଟ ଗଡ଼ିକି ଏମିତି ମୋବାଇଲରେ ରିଲ୍ ଫିଲ୍ ଦେଖୁଥିଲି, ମାନେ ହାଲକେଇକି ଆଇଲା, ଶୋଇପଡ଼ିଲା ମୋ ପାଖରେ। ସିଏ ତ ମୋ ହାତରେ ଶୁଏ ମିଠି, ମାନେ ହାତଟା ମୋର ଉଠେଇବାକୁ ଇଚ୍ଛା ହୁଏନି। ପିଲାଟା ଶୋଇ ତ କାହିଁ ଡିଷ୍ଟର୍ବ କରି ଦେଖୁନ, ସେତେବେଳୁ ସେ ମୋ ହାତରେ ଶୋଇଛି। ମହାରାଣୀ ହବୁ ତ ନିଦ ଭାଙ୍ଗୁନି? ହେଁ, ମାନେ ଆଖିଟା ପୁରା ଏମିତି ପଡ଼ିଯାଉଛି ତାର, ଏତେ ନିଦରେ ଅଛି। ତୁ କାଲି ଏତେ ଶୋଇଥିଲୁ, ଗୁଙ୍ଗୁଡ଼ି ମାରୁଥିଲୁ ଏଇଠି, ତଥାପି ତୋ ରାତିରେ ନିଦ ପୁରା ହେଲାଣି, ପୁଣି ସକାଳୁ ପୁଣି ଶୋଉଛୁ। ଧନ, ଏ ଧନ, ଯାଉ ଦାନ୍ତ ଫାନ୍ତ ଘଷିବୁ ଯା। ତୋ ମାଣ୍ଡୁ ସେପଟେ ନା ଦାନ୍ତ ଘଷି ଖାଇ ପିଇ ସାରିଲାଣି। ଇଏ ଗୋଟେ ଅଳସେଇ ଅଳସୀ କନ୍ୟା ଶୋଇଛି। ଝୁଅ, ଏ ଝୁଅ, ଯାଉନୁ, କିଛି ରେସ୍ପନ୍ସ ନାହିଁ। ମାନେ ଏତେ ନିଦରେ ଅଛି, ସକାଳ 9ଟା ହେଲାଣି, କେଉଁଠୁ ନିଦ ଆଣୁଛୁ କେଉଁଠୁ ମୁଁ ବୁଝିପାରୁନି। ଆଉ ବାହାସାହା ହେଲେ ପୁଣି ଶାଶୁଘରେ କେମିତି ଚଳିବୁ? ଏମିତି 9:30 ଉଠି ରୋଷେଇ କରିପାରିବୁନି, ବୁଝିପାରୁଛୁ? ଶାଶୁଘରେ ଶୀଘ୍ର ଉଠିବାକୁ ପଡ଼ିବ। ତ ଓକେ, ତ ବର୍ତ୍ତମାନ ସିଏ ଶୋଇଛି, ତାକୁ ଉଠେଇ ଆଟେଇ ତାକୁ ଆକ୍ଟିଭ୍ କରେଇବି। ତାପରେ ମାନେ ଜଳଖିଆ ଖାଇବେ, ମାନେ ବ୍ରେକଫାଷ୍ଟ ତାଙ୍କର ଯେଉଁଟା ଅଛି, ଦୁଇ ତିନିଟା ଛୋଟ ଛୋଟ ଗାଜର ଖାଇବେ। ତାପରେ ଯାଇକି ଦେଖିବା ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି। ଆଉ ଚାଲ ଉଠ। ଚିଡ଼େଇ ଦେଲେ ଠିକ୍ ଉଠିବ। ଦେଖିକି ଆଉ ଗୋଟେ ତାକୁ ତା ମୁହଁକୁ ଫୁଙ୍କିଲେ ସବୁଠୁ ବେଶୀ ଚିଡ଼େ। ଦେଖିଲ, ଏମିତି ଚିଡ଼େଇ ଦେଲେ ସେ ଉଠିବ। କୋଉଠୁ? ତ ବର୍ତ୍ତମାନ ଆମେ ଯାଉଛୁ ଛାତକୁ। ବୋଉ ତା ଲୁଗା ଶୁଖେଇବ, ଆଉ ମୁଁ ଏ ଦୁଇଟା ଚୌକି ନେଇକି ଉପରେ ଥୋଇବି। ସୁମିତାର ଗଛ ପାଇଁ କ'ଣ ସବୁ ସାର ପିଡ଼ିଆ ବନଉଛି, ଫେଣ୍ଟୁଛି, ପାଉଡ଼ର ବନଉଛି, ସେଇଟା ଗଛ ମୂଳରେ ଦେଲେ ପୋକ ଫୋକ ହେବନି। ଆଉ ସେ କ'ଣ ହେଉଛି ଦେଖୁଛ ତ? ସମସ୍ତେ ଆସିକି ନିଜ ନିଜ କାମରେ ଲାଗିଯାଇଛନ୍ତି। ତାର ଓଳା ଓଳି, ଗଛରେ ସାର ପିଡ଼ିଆ ଦେଉଛି। ମୁଁ ଆସିକି ରୁମ୍ଟା ଓଳେଇଥାନ୍ତି। ଓଳେଇବାକୁ ଆମ ଯାହା ବି କଲେ ଏଇପଟୁ ସାଇଡ଼ରୁ ଟିକେ ପାଣି ଟିକେ ମାନେ ଛାଟ ପଡ଼ୁଛି ହେଲା, କିନ୍ତୁ ବର୍ଷାଟା ମାନେ ପୁରା ଓପନ୍ ଅଛି ଏପଟା ନା, ତ ବର୍ଷା ଟିକେ ପାଣି ପଡ଼ିକି କିନ୍ତୁ ଧୂଳିଆ ଧୂଳିଆ ହେଇଯାଉଛି। ଆଉ ଏଇପଟେ ଟିକେ ପାଣି ପଡ଼ୁଛି, ଆଉ ଏଇପଟେ ଟିକେ ପାଣି ପଡ଼ୁଛି। ହେଲା, ଏଇପଟେ ଟିକେ ପାଣି ପଡ଼ୁଛି। ତା ସଲ୍ୟୁସନ୍ଟା କ'ଣ? ସଲ୍ୟୁସନ୍ ଆଉ କ'ଣ ଆଉ କିଛି ହେଇପାରିବନି, କାରଣ ଏଇ ଯେଉଁ ବନ୍ଧର ଏଇ ଯେଉଁ କବାଟଟା ଅଛି, ଏଇ କବାଟଟା ଯଦି ବାହାର ପଟକୁ ଖୋଲିଥାନ୍ତା ତାହେଲେ ଗୋଟେ ସଲ୍ୟୁସନ୍ ହେଇଥାନ୍ତା, ଯେଉଁ ପାଣିଟା ପିଟେଇକି ତଳେ ପଡ଼ିଯାଇଥାନ୍ତା। ଯେତେବେଳେ ଭିତର ପଟୁ ଖୋଲୁଛି, ପାଣିଟା ପିଟେଇକି ବନ୍ଧ ବାଟ ପଶି ରୁମ୍ ଭିତରେ ପଶୁଛି। ହଉ ଠିକ୍ ଅଛି, ଦେଖିବା କି ଯାହା ହେଉଛି ହଉ। ବର୍ଷା ଦିନ ତ ଆଉ ଅଳ୍ପ ଦିନ ଅଛି। ଆଉ ଏଇଟା ତ ଦେଖିପାରୁଥିବେ, ଅଲରେଡ଼ି ମୁଁ ଦେଖେଇଥିଲି, ଏଇଟା ହେଉଛି ମୁଥୁ ମିଠିଙ୍କର ଡୁପ୍ଲେକ୍ସ ହାଉସ୍। ହେଲା, ପୁରା କଟେଜ ଟାଇପ୍ର ହେଇଥିଲା। ଯେତେବେଳେ ମୁଥୁ ମିଠି ଉପରକୁ ଆସନ୍ତି ଏଇଠି ଶୁଅନ୍ତି, ମାନେ ନାଁକୁ ତାଙ୍କ ପାଇଁ ହେଇଛି, କିନ୍ତୁ ଶୁଅନ୍ତି ସେ ଖଟରେ ହିଁ। ହେଲା, ଖାଲି ଗୋଟେ ନାଁ ଗୋଟେ ହେଇଛି। ଆଉ ବଡ଼ ମିସ୍ତ୍ରୀ ଆମ ଭାଇ କାମ କରୁଥିଲେ ସେ ଟାଇମ୍ରେ ଅଲଗା କାମ ଭିତରେ ଯେ ପ୍ଲାଇ ଟିକେ ବଳିଲେ, ମୁଁ କହିଲି କରିଦିଅ ମୁଥୁ ମିଠିଙ୍କ ଡୁପ୍ଲେକ୍ସ। ଆଉ ଏହା ହେଲା କଥା। ଆଉ ସେପଟ ଯେଉଁ ଆମର ପେଟନାଳରେ କାମ ଚାଲିଥିଲା, ସେ କାମ ଚାଲିଛି ଏଯାଏଁ। ଯେହେତୁ ବର୍ଷା ଯେଉଁ ଗାଜି ଦେଉଛି, ମାନେ ସେ ଯେତିକି ପାଣି କାଢ଼ୁଛି ସେ ପାଣି ପୁଣି ଫୁଲ୍ ହେଇଯାଉଛି। ହେଲା, ତ ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ, ଆଉ ସେଥିପାଇଁ କାମ ଟିକେ ସ୍ଲୋ ସ୍ଲୋ ଚାଲିଛି, ଧୀରେ ଧୀରେ କାମ ଚାଲିଛି। ଆଉ ପୁରା ହେଇଗଲା ଯେମିତି ତାଳଦଣ୍ଡା କେନାଲ ସେପଟେ ଯେମିତି ଅଛି ପୁରା ସେମିତି ହେଇଗଲା। ମାନେ ଏପଟ ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗିବ। ତାପରେ ଗୋଟେ ଚାଙ୍କା ଖାଲି ଡ୍ରୋନ୍ ସଟ୍ ନେବି, ହଁ ବଢ଼ିଆ ଦେଖାଯିବ କିନ୍ତୁ ଏଇପଟ ରୋଡ଼ଟା ପୁରା। ତ କାମ ଚାଲିଛି ଧୀରେ ଧୀରେ, ଆଉ ଚାଲୁ। ଆମା ଯୋଉ ଆମର ଅପରାଜିତା ଫୁଲ ଗଛଟା କ'ଣ ଏମିତି ହେଇଗଲା?
ଜୋର ଯୋଉ ବର୍ଷା ହେଲାନି,
ଗୋଟେ କେତେ ସୁନ୍ଦର ବ୍ଲୁ ବ୍ଲୁ କଲର ପତ୍ର ଫୁଲ ଥିଲା।
ଶୁଣୁ, ଗଛ ଶୁଖି ଆସିଲାଣି, ମଞ୍ଜି ହବ, ପୁଣି ମଞ୍ଜି ପଡ଼ିବ, ଗଛ ହବ।
ମାନେ କିଛି ଅସୁବିଧା ନାହିଁ, ଏତେ ବଢ଼ିଆ ଦେଖାଯାଉଥିଲା।
ପୁରା
ମାନେ ପୁରା ଘଞ୍ଚ, ମାନେ ତା ଭିତର ଚେର ଡାଳ କିଛି ଦେଖାଯାଉନଥିଲା। ଏବେ ଦେଖିଲେ ଗୋଟେ ବର୍ଷା ଯୋଉ ହେଲା, ସେ ପୁରା ଛେତ୍ରେଇ ଦେଲା। ଏଇଟା ଯୋଉ ଝଡ଼ ତୋଫାନ ଟାଇପର ବର୍ଷା ହେଲା।
ଏଇ ମଞ୍ଜି ପକେଇଦେଲେ ହେଇଯିବ।
ଆଉ ଦେ ପକେଇଦେ, ଚାରିଆଡ଼େ ପକେଇଦେ। ଅପରାଜିତା ଫୁଲ ଗଛର ମଞ୍ଜି ନେଇକି, ମାନେ ଏଇଟା ତ ଡାଇରେକ୍ଟ ପଡ଼ିବନି, ଏଇଟା ଫିଟା ହବ ହେଲା। ତା ଭିତରୁ ଫିଟା ହେଇକି ତାକୁ ଏଇ ବାଲ୍ଟିରେ ପକେଇଦେଲେ ଲଟା ହବ। ଲଟା ହେଇକି ପୁରା ଏଇ ବାଡ଼ାରେ ଲାଗିଯିବ। ବାଡ଼ାରେ ଲାଗିଲେ ପୁରା ବାଡ଼ଟା ପୁରା ମସ୍ତ ସୁନ୍ଦର ଦେଖାଯିବ। ଆଉ ତ ଦେଖିପାରୁଥିବେ, ମଞ୍ଜି ସବୁ ପକେଇ ଦେଇଛି। ବେଳା ପୁଣି ବର୍ଷା ବି ଟପ ଟପ ପକେଇଲାଣି। ତ ବଢ଼ିଆ ସେ ଖେଳିଯିବ। ତାକୁ ଟିକେ ଗୋଟେ ଖେଞ୍ଚିକି ଭିତରୁ ପସେଇ ଦିଏ, ଜଲ୍ଦି ଗଛ ହେଇଯିବ। ଆଉ ଓକେ, ତ ବର୍ତ୍ତମାନ ଆମର ଜଳଖିଆ ନା ଲଞ୍ଚ ଟାଇମ୍ ହେଇଛି ବର୍ତ୍ତମାନ 12ଟା। 12ଟା ବେଳେ ଆମେ ଖାଉଛୁ ଏବେ ମ୍ୟାଗି, ବୋଉ, ମୁଁ ଆଉ ସୁମି। ଆଜି ମ୍ୟାଗିରେ କ'ଣ ସବୁ ଆଳୁ ଫାଳୁ ପକେଇଛି, ଆଳୁ ଶୁଖିଲା ଲଙ୍କା ପୁରା ପକେଇକି ଗୋଟାଏ ଥାଳିରେ ନେଇଯାଇଛି। ଆଉ ତିନି ଜଣ ଖାଇବା। ଆଉ ନେମ୍ବୁଡ଼ା ପଡ଼ିଥିଲା।
ଚିକେନ ପଡୁଛି ନା
ଗୁରୁବାର ତ ଚିକେନ ଖାଉଥିଲୁ, ଲଣ୍ଠନ ଦେଖାଉଛି ଭାରି ପ୍ରବଳ। ସିଏ ଆସିକି ଗେଲ ହେଲାଣି। ନାଇଁ ଲୋ ମା ଲୋ, तुमको नहीं देंगे, अभी नहीं देंगे तुमको अभी।
ରୁଟି ଖାଇବା ଟିକେ ରୁହ, ଖାଇସାରେ ବନେଇଦେବି ରୁଟି।
हाँ ଚଲୋ ଖାଅ। ଓକେ, ତ ଦେଖିପାରୁଥିବେ ସଞ୍ଜ ହେଇଛି 6ଟା। ଆଉ ବୋଉର ଏବେ ବାହାରିଲାଣି। ବୋଉର ମୋର ମାନେ ବୋଉ ଯିବ ଏବେ ମଙ୍ଗଳାବାଗ ଯିବ, ତ କ'ଣ ତାର ଟିକେ କାମ ପଡ଼ିଲା ଅର୍ଜେଣ୍ଟ। ମାନେ ପୁଣି କହିଲୁ 4-5 ଦିନ ରହିବୁ, ପୁଣି ଗୋଟେ ଅର୍ଜେଣ୍ଟ ହଠାତ୍
ଚାଲ, କାମ ଅଛି, କାମ ସରିଲେ ପୁଣି ଆସିବିନି।
କାମ ପୁଣି ଆସିବନି। ଓକେ, ତ ବର୍ତ୍ତମାନ ବୋଉକୁ ସେପଟେ ଛାଡ଼ିକି ଆସିଲି। ଆସିଲା ବେଳେ ଦେଖିଲି ସୁମି ଦେଖ କ'ଣ ଦେଖୁଛି। ଓ ତ ଏଇଟା ହେଉଛି ଜାଣିଥିବେ, ଏବେ ତ ଗଣେଶ ପୂଜା ଆଗକୁ ଅଛି। ମହାରାଷ୍ଟ୍ର ପୁନେ ସାଇଡ଼୍ରେ, ମାନେ ମହାରାଷ୍ଟ୍ର ସାଇଡ଼୍ରେ ତ କେଉଁ ରେଟ୍ରେ କେମିତି ଗଣେଶ ପୂଜା ହୁଏ ଆପଣମାନେ ଜାଣିଛନ୍ତି। ତ ସେଠି ତ ଯାଇ ହେଇନି, ତ ଏଇଥିପାଇଁ ତା ମଜାଟା ଆମେ ଟିଭିରେ ଦେଖି ନେଉଛୁ। ଆଉ କି ସୁନ୍ଦର ମୂର୍ତ୍ତି ଦେଖୁଛନ୍ତି, ମାନେ ସେ ଏତେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ା କରନ୍ତି, ବହୁତ ବିରାଟ ବିରାଟ ବଡ଼ ମୂର୍ତ୍ତି ଗୁଡ଼ା। କିନ୍ତୁ ଏଇ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗେନି ମେଢ଼ ଗୁଡ଼ା ତାଙ୍କର, ମାନେ ଏତେ ୟୁନିକ୍ ଡିଜାଇନ୍, ବଢ଼ିଆ ବଢ଼ିଆ ଇଏରେ ବନାନ୍ତି। ତ ଗଣେଶ ପୂଜା ତ ଅଛି 19 ତାରିଖ ଦିନ। ତେବେ ବୋଧେ ମେଢ଼ ଗୁଡ଼ା ତାଙ୍କର ବୋଧେ ଯାଉଛି, ମାନେ ଯେଉଁ ପୂଜା ମଣ୍ଡପ ସେଇଠିକି ଯାଉଛି ବୋଧେ କି କ'ଣ। ହଁ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠୁ ତାଙ୍କର ମେଢ଼ ତିଆରି ହେଇକି ବାହାରେ, ମାନେ ଯେମିତି ସବୁ କୁମ୍ଭାର ହାଟ ଯେମିତି ଅଛି, କୁମ୍ଭାର ସାହି ଯେମିତି ମେଢ଼ ସବୁ ତିଆରି ହେଇକି ବାହାରେ, ଏଠି ସବୁ ସେମିତି ମେଢ଼ ସବୁ ତିଆରି ହେଇକି ବାହାରେ। ତ ଏଇଟା ହେଲା ସବୁ ସେଇ ଜାଗା। ଓ ଏଇ ମେଢ଼ଟା ସୁମି ହେଇଛି କିନ୍ତୁ ନା। ତ ଏଇଟା ହଉଛି ତାଙ୍କର ଏଇ ବର୍ଷର ମେଢ଼। ସେଠିକାର କିଏ ଗୋଟେ ୟୁଟ୍ୟୁବର ବି ଗୋଟେ ଭିଡ଼ିଓ ପକେଇଛି, ଭାଇ ବହୁତ ସୁନ୍ଦର ହେଇଛି ଭଲ। ତା ପାଇଁ ଆମେ ଟିକେ ସେଠି ପୁନେର ସେଠିକାର ଗଣେଶଙ୍କର ମୂର୍ତ୍ତିର ଟିକେ ଦର୍ଶନ କରିଦେଉଛୁ। ଏଇ ମୂର୍ତ୍ତିଟା ମୋତେ ବେଶୀ ଭଲ ଲାଗୁଛି। ମାନେ ଦେଖ, ଏପଟେ ଇନ୍ଦ୍ରଙ୍କର ବଜ୍ର ଅଛି, ଏପଟେ ଇନ୍ଦ୍ରଙ୍କର ଧନୁ ଅଛି, ହାତୀ ବି ପୁରା ସେମ୍। ଓ ଭାଇ, ସେ ମୂର୍ତ୍ତି କ'ଣ ହେଇଛି, ପୁରା ଗୁଜ୍ ବମ୍ସ ଆସୁଛି ସେ ମୂର୍ତ୍ତି ଦେଖିଲେ।
ଲୁକ୍ଟା ବଢିଆ ଲାଗୁଛି।
ବିରାଟ ବଡ଼ ହେଇଛି କିନ୍ତୁ ମୂର୍ତ୍ତିଟା।
ଆଉ ବସିବା ପୋଶ୍ଚରଟା ଦେଖ।
ହଁ, ମାନେ ପୁରା ମାନେ ଯୋଦ୍ଧା ଟାଇପ୍ର ପୁରା ହେଇଛି ପୁରା ଗଣେଶଟା।
କିନ୍ତୁ ସ୍କୁଲ କଲେଜ ଗଣେଶ ପୂଜା, ଟ୍ୟୁସନ ଗଣେଶ ପୂଜା କେତେ ବଢିଆ ଲାଗେ।
ଓ ଦେଖିଲେ ସେମିତି ଦେଖ ଦେଖ, ସେ ମଜା ଅଲଗା ପ୍ରକାର।
ମୁଁ ଭାରି ଇଚ୍ଛା ଟ୍ୟୁସନରେ ଫିର ସେ ଯାଇକି ପୂଜା ପୂଜିରେ ଯିବି।
ହେଁ ହେଁ ହେଁ
ଆମ ଟ୍ୟୁସନରେ ମୋର ଯୋଉ ଇକୋନୋମିକ୍ସ ଅନର୍ସ ଟ୍ୟୁସନ କ୍ଲାସ୍ ଥିଲା, ଆମର ପୁରା ଭୋଜି ହେଇଥିଲା, ପୂଜା ହେଇଥିଲା, ମାନେ ସବୁ କେତେ ଫଟୋ।
ହଁ, କ'ଣ ହଉଥିଲା? ହୁଁ ହୁଁ
ସେତେବେଳେ ପୁରା ସୁକୁଟି ଥିଲି, ବଢିଆ ଲାଗେ।
ହୁଁ ସେ ଫଟୋ ଗୋଟେ ପକେଇଦବା। ପକେଇଦେବି, ପକେଇଦେବି ସୁମି, ପକେଇଦେବି। ସମସ୍ତେ ତମକୁ ସେନ୍ତୁରି ଭାଉଜ ଡାକିବେ।
ମତେ ଯଦି ସେଇ ଫଟୋରେ ଦେଖିଦେବେ, ଭୁଲିଯିବେ ଏଇ ଲୋକଟା କିଏ ବୋଲି।
ଚାଲ, ଆମେ ଦେଖୁଛୁ ବଢ଼ିଆ ସେ, ଆଉ ବହୁତ ସୁନ୍ଦର ହେଇଛି ମେଢ଼ଟା। ତ ଏଇ ମୂର୍ତ୍ତିଟା ଦେଖନ୍ତୁ, ମୁଁ ମୂର୍ତ୍ତି ଦେଖି ଗୋଟେ ଜିନିଷ ବୁଝିପାରୁନି, ତାଙ୍କର ବେସ୍ଟା ତଳେ ଗୋଟାଏ ଗୋଡ଼ ଲାଗିଛି, ଏଣ୍ଟାୟାର ବଡି ଉପରେ ଅଛି ହେଲା। ମାନେ ଏତେ ହେଭି ମୂର୍ତ୍ତି, ଏଟା ତ ମାଟିରେ ହିଁ ତାଙ୍କର ତିଆରି ହେଇଛି। ମାନେ ଏତେ ଲୋଡ଼, ତାଙ୍କର ୱେଟ୍ ବାଲାନ୍ସିଂ ଏତେ ବଢ଼ିଆ ସେ କେମିତି କରିଛନ୍ତି କେଜାଣି। ମାନେ ଗୋଟାଏ ପଏଣ୍ଟ ଲାଗିଛି ତଳେ, ହେ ଦେଖ, ଏଣ୍ଟାୟାର ବଡି ଭାଇ ଉପରେ। ଓକେ, ତ ମୂର୍ତ୍ତି ଦେଖା ଚାଲିଛି, ତା ସହିତ ଗୋଟେ ଜିନିଷ ଆସିଛି, କ'ଣ ଆସିଛି ଦେଖାଉଛି। ଆମାଜନରୁ ଅର୍ଡ଼ର କରିଥିଲି, କ'ଣ ଅଛି କ'ଣ ନାହିଁ ଦେଖନ୍ତୁ। ତ ଆ ଦେହରେ ଗୋଟେ ଏମିତି କ'ଣ ଟେପ୍ ମାରିଛନ୍ତି ଆମାଜନ ବାଲା, ଗୋଟେ ବଢ଼ିଆ ଜିନିଷ ଅଛି ହେଲା ତମ ପାଇଁ ଯେତିକି।
ମୋ ପାଇଁ ତମେ ନିଜେ ମୋ ପାଇଁ କେବେ କିଛି ଆଣୁନା।
ଓହୋ, ତମେ ଏମିତି ଯୋଉ କହିଲ ଭିଡ଼ିଓ ଅନ୍ ଅଛି ବୋଲି, ମାନେ ଏମିତି କହିଲେ କ'ଣ ଭାବୁଛ କ'ଣ? ଏମିତି କହିଲେ ସାଙ୍ଗେ ସାଙ୍ଗେ କିଣିଦେବି ତମ ପାଇଁ। ଏ ଭାଇ, କୋଉ ଟେପ୍ ମାରିଛନ୍ତି ବି ଛିଣ୍ଡୁନି। ରୁମ ହଁ, ଛିଣ୍ଡିଲା, ଛିଣ୍ଡିଲା, ହଁ ଛିଣ୍ଡିଲା, ସାବାଇସ୍। ଆଗ ଜିନିଷଟା ଦେଖାଉଛି। ଟେଣ୍ଟେଣେ ଏଟା ହେଉଛି RGB fans, ଯୋଉଟା ଆମର ପିସିରେ ଲାଗେ, କମ୍ପ୍ୟୁଟର ଯୋଉ CPU ତା ଦେହରେ ଲାଗେ।
କଣ?
ଆଉ ଆଗକୁ ମାନେ ବହୁତ ଜଲ୍ଦି ମୋର ପିସିର ଯୋଉ ପୁରା ସେଟଅପ୍ଟା ଅଛି କମ୍ପ୍ୟୁଟରର ପିସି କ୍ୟାବିନେଟଟା, ସେଟା ମୁଁ ଚେଞ୍ଜ କରୁଛି। ପୁରା ଅଲଗା ପ୍ରକାର ଗେମିଂ କ୍ୟାବିନେଟ୍ ଗୋଟେ ଅର୍ଡ଼ର କରିଦେଇଛି, ତା ଦେହରେ ଏଗୁଡ଼ା ସବୁ ଲାଗିବ। ତ ସେଇଟା ଏକାଥରେ ହେଇସାରିଲା ପରେ ହିଁ ଦେଖେଇବି ଆଉ। ଓକେ, ତ ସେପଟ କାମ ଦାମ ସାରି ଜଷ୍ଟ ଏବେ କମ୍ପ୍ୟୁଟର ଅନ୍ କରିଥିଲି, ଆଉ ଟିକେ ପରେ ଏଡ଼ିଟ୍ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଯେହେତୁ କମ୍ପ୍ୟୁଟର ବହୁତ ସମୟ ୟୁଜ୍ କରୁଛି, ତ ଆଖିରୁ ବେଳେବେଳେ ପାଣି ବାହାରୁଛି, ସେଥିପାଇଁ ଚଷମାଟା ପ୍ରାୟ କାଇଣ୍ଡ ଅଫ୍ ରେଗୁଲାର ହିଁ ପିନ୍ଧିବାକୁ ପଡ଼ୁଛି। ଆଉ ତ ଫାଇନାଲି ଆମର Q&A video ଆସିଗଲା। ଆପଣ ଯେତିକି ଲାଷ୍ଟ ଭିଡ଼ିଓ ଯଦି ପ୍ରଶ୍ନ ପଚାରିଥିଲେ, କୋଶ୍ଚିନ୍ ତ ବହୁତ ଜଣ ପଚାରୁଛନ୍ତି ଭାଇମାନେ ଭଉଣୀମାନେ, ସେ ସବୁ ବହୁତ ସିମିଲାର କୋଶ୍ଚିନ୍ ବି ଅଛି। ତା ଦେହରୁ ଯୋଉ ଯୋଉ କୋଶ୍ଚିନ୍ ଅଧିକ ଥର ପଚାରିଛି, ସେଇ ସେଇ କୋଶ୍ଚିନ୍ ଆମେ ଉତ୍ତର ଦେବୁ। ତ ଆଜ୍ଞା, ଆପଣ ରେଡି ଅଛନ୍ତି? ଗଲା ଦେଖ, ତକିଆଟା ତଳ ପକେଇ ଦେଲା, ଯାହା ହଉଛନ୍ତି ଉପରେ।
ଆମେ ରେଡି ଅଛୁ।
ତ କୋଶ୍ଚିନ୍ କ'ଣ ଥିଲା? ଗୋଟେ ଦିଟା କୋଶ୍ଚିନ୍ ତମେ ମନ ଯାହା ଅଛି କୁହ। ଦେଖିଲ ତ ସବୁ ପ୍ରାୟ ସେମ୍,
ପ୍ରାୟ ସବୁ ଆକ୍ଚୁଆଲି ସିମିଲାର କ୍ୱେଶ୍ଚିନ୍ ହିଁ ଅଛି। ଯେହେତୁ ବ୍ଲଗଟାରେ ସେଇ ବ୍ଲଗରେ ମାନେ ବେଶୀ ଭ୍ୟୁ ଯାଇନି ଆଗ ଭଳି ବି, ଆମର ସେଇ Q&A ଭିଡ଼ିଓରେ ଆଗ ଭଳି ବି ଭ୍ୟୁ ଯାଉନି, ବହୁତ କମ ଭ୍ୟୁ ଯାଉଛି।
ଗୋଟାଏ କୋଶ୍ଚିନ୍ ବହୁତ କୋଉଟା? ଯୋଉଥିରେ କୋଶ୍ଚିନ୍ ବହୁତ ଡାଉନ୍ ହେଇଗଲାଣି, ୟୁଟ୍ୟୁବ ବହୁତ ଡାଉନ୍ ହେଇଗଲାଣି।
ଆଉ ସେଇ ହିସାବରେ ଏମିତି କେତେଟା ସେଇ ଇଏରେ 150 କି 200ଟା କମେଣ୍ଟ ଥିଲା, ତା ଦେହରୁ ସିମିଲାର କ୍ୱେଶ୍ଚିନ୍ ହିଁ ବେଶୀ ଥିଲା।
କୋଶ୍ଚିନ୍ ବି ବହୁତ ଥିଲା, କୋଶ୍ଚିନ୍ କମ୍ ଥିଲା,
ଆଉ ସେଦିନ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଥିଲା, ସବୁ ୱିଶ ବେଶୀ କରିଥିଲେ।
ସେଥିପାଇଁ ବେଶୀ, ହଁ, ବେଶୀ ବୁଝିଥିଲା, ଆକ୍ଟିଭ ବେଶୀ।
ତ ମୁଁ ଦେଖିଲି ସିମିଲାର କ୍ୱେଶ୍ଚିନ୍ ସବୁ ଥିଲା କି ଫାର୍ଷ୍ଟ ତ ସବୁଠୁ ବେଶୀ ପଚାରିଥିଲେ ଭାଇନା ସ୍କର୍ପିଓ କେବେ ଆଣିବ?
ସେଇଟା ତ ମୁଁ ଯାଇଥିଲି ଦେଖିବା ପାଇଁ, ତା ସବୁ ଜିନିଷ ସବୁ ଗାଡ଼ି ବହୁତ ଭଲ ଅଛି, କିନ୍ତୁ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଆସିବ। ମହିନ୍ଦ୍ରା କମ୍ପାନୀର ସତତା କହୁଛି, ଗାଡ଼ି ସବୁ ଭଲ, ବହୁତ ଭଲ ଗାଡ଼ି, କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ମହିନ୍ଦ୍ରା ଗାଡ଼ିରେ ଟିକେ ରଷ୍ଟିଂ ବହୁତ ଜଲ୍ଦି ହୁଏ। ଜଲ୍ଦି ମାନେ 6-7 ବର୍ଷ ପରେ ବହୁତ ଶୀଘ୍ର ରଷ୍ଟିଂ ହେବ ହେଲା। ତ ଟ୍ୟୁବ୍ ବି ମୋର ରଷ୍ଟିଂ ହେଇଗଲାଣି, ଆଗକୁ ମୁଁ ତାକୁ କାମ କରିବାକୁ ଦେବି। ହଁ, ହଉଛନ୍ତି ଦେଖ। ଆରେ ଭାଇ, ଟିକେ ବ୍ଲଗ କରିବାକୁ ଦିଅ, ଆମର Q&A ଚାଲିଛି। ସେ କ'ଣ ହଉଛନ୍ତି? ସିଏ କରେଇ ଦେବେନି ବ୍ଲଗ ଯାହା ଲାଗିଲାଣି
ତାଙ୍କୁ ଇଗ୍ନୋର କର, ସେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ ବଜେଇଲା ଭଳିଆ ବ୍ୟାକଗ୍ରାଉଣ୍ଡ ଆକ୍ଟର ଦିଟା।
ହେଲା। ତ ସେମିତି କିଛି ଫାଇନାଲ ନାହିଁ ସ୍କର୍ପିଓ ଏନ୍, ଦେଖାଯାଉ, ସବୁ କାଳିଆ ଭରସା। ଯଦି ହେଲା ତ ଡେଫିନେଟଲି ଆପଣମାନେ ଜାଣିବେ, ତ ଆଗକୁ ମୁଁ ଜଣେଇବି। ଆଉ କିନ୍ତୁ ପ୍ଲାନ୍ ତ ଅଛି, ବହୁତ ଇଚ୍ଛା ବି ଅଛି, କିନ୍ତୁ ସେ ରଷ୍ଟିଂ ଇସ୍ୟୁ ପାଇଁ ଟିକେ ଖାଲି ମନ ଟିକେ କାଠେଇ ଦେଉଛି। କାରଣ ଦେଖ, 30 ଲକ୍ଷ ଦେଇ ଗୋଟେ ଗାଡ଼ି କିଣିବ, ଯଦି 5-6 ବର୍ଷ ପରେ ରଷ୍ଟ ହେଇଯିବ, ତାକୁ ପୁଣି ଡେଣ୍ଟିଂ ପେଣ୍ଟିଂ ପାଇଁ ତାକୁ ଆହୁରି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ। ତ ଦେଖିବା, ଏଇଟା କିଛି କନଫର୍ମ ଏପର୍ଯ୍ୟନ୍ତ ହେଇନି, ତ ସେଇ ବିଷୟରେ ଆଗକୁ ଭିଡ଼ିଓ ଆସେ, ତ ଆପଣମାନେ ଡେଫିନେଟଲି ଜାଣିବେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ବହୁତ ମାନେ ବହୁତ କୋଶ୍ଚିନ୍ ବହୁତ ଜଣ ପଚାରିଥିଲେ, ଭାଇନା ଭାଉଜ ବେବି ପ୍ଲାନିଂ କେବେ? ବେବି ପ୍ଲାନିଂ କ'ଣ, ଆପଣ ତ ଲାଷ୍ଟ କେମିତି କ'ଣ ହେଇଥିଲା, ସୁମିର ଦେହ ଖରାପ ହେଇଥିଲା, ସବୁ ପ୍ରୋବ୍ଲେମ୍ ତ ଆପଣମାନେ ଜାଣିଥିଲେ। ଆରେ ଭାଇ,
ଆକ୍ଚୁଆଲି ଆମେ ବି ସେଇ ବିଷୟରେ ଏତେ ଖୋଲିକି କିଛି କହିଲୁନୁ, ଯାହା ବି ହେଲା ମାନେ ଲାଷ୍ଟ।
ହଁ, କାରଣ ବ୍ୟାଡ୍ ନ୍ୟୁଜ୍ଟା ଖୋଲିକି ଆଉ କ'ଣ କହିବ, ମିସକ୍ୟାରେଜ ତ
ହଁ, କିଛି ଜିନିଷ ଥାଏ ପ୍ରାଇଭେଟ। ଆମେ ତ ସେମିତି ନୁହଁ କି ଆମେ ଆମର ସେମିତି।
ପୁରା ସବୁ ଏତେ ବି ଏକ୍ସପୋଜ କରିଦେଲେ ଟିକେ ଭଲ ନୁହେଁ ହେଲା।
ହଁ, କନସିଭ ହେଲା ପରେ ବି ଏତେ ଭିଡିଓ ମାନେ ପ୍ରେଗନେନ୍ସି ଉପରେ ଆସିନଥିଲା। ତାପରେ ଯୋଉ
ଆମେ ବି କେତେ କନସିଭ୍ ହେଲାର 5 ମାସ, 4 ମାସ, 5 ମାସ, 5 ମାସ ପରେ ଆମେ ଜଣେଇଲୁ।
4 ମାସ ପରେ ତାପରେ ବହୁତ କମ ଭିଡିଓ ବି ଆସିଥିଲା।
ତାପରେ
ତାପରେ ଯୋଉ ମିସଫର୍ଚୁନେଟଲି ଯୋଉ ହେଲା, ଯୋଉ ଇଏଟା ମାନେ ମିସକ୍ୟାରେଜ, ମାନେ 6 ମାସ ପୁରି ଯାଇଥିଲା ତାପରେ ହେଲା, ଯୋଉଟା କି ଏବେ ପର୍ଯ୍ୟନ୍ତ ପଚାରୁଛନ୍ତି, ଜାଣିନାହାନ୍ତି ଯୋଉମାନେ କି ଭାଉଜ ପ୍ରେଗନେଣ୍ଟ ଥିଲେ ଆଉ କାହିଁ ଛୁଆ ଆସି ବେବି ଆସିନି ଏଯାଏ।
କାରଣ ସେଇ ଟାଇମ୍ରେ ଦେହ ଏତେ ବହୁତ ଲୋକ ଜାଣିନଥିଲେ।
ତ ସେଇଆ ହେଲା କଥା, ମାନେ ଇଏ ହେଇଛି। ତାପରେ ଏବେ ଡକ୍ଟର ତ କହିବେ ଅବଭିୟସଲି 6-7 ମନ୍ଥ ଟିକେ ଗ୍ୟାପ୍ ରଖିବ, ବେବି ପ୍ଲାନିଂ କିଛି କରନି।
ଗ୍ୟାପ୍ ଦେଇଦିଅ, କର ନାହିଁ।
କିନ୍ତୁ ମୁଁ ଚାହୁଁଛି ଏବେ ନୁହଁ, ଯାଉ ମାନେ ଟାଇମ୍ ଏବେ ନିଜ ଲାଇଫଟା ନିଜେ ଏନ୍ଜୟ କରିବାକୁ ଚାହୁଁଛି।
ତାପରେ ଏବେ ଆଗରୁ ଆମେ ଯୋଉ ଆକ୍ଚୁଆଲି ଯୋଉ ଡକ୍ଟର ଆମେ ଦେଖୁଥିଲୁ, ବହୁତ ଶୁଣ, ଯୋଉ ପ୍ରେଗନେନ୍ସି ଗୋଟେ ଏମିତିଆ ଜିନିଷ, ସେଠି ମନଟା ସବୁ ଡକ୍ଟରଙ୍କ ପାଖରେ କିଛି ନା କିଛି ଆଶା ରହିବ, ହଁ ଏଇ ଡକ୍ଟର ଠିକ୍ କରିଦେବେ, ସେଇ ଡକ୍ଟର ଠିକ୍ କରିଦେବେ। ଆମେ ବହୁତ ଜାଗାରେ ଭୁଲ ଭାଲ ଡକ୍ଟର ବି
ଆଟ୍ the end ତମ ନିଜ ବଡି, ନିଜ ମାଇଣ୍ଡ ସେଟ୍, ନିଜ ଇଏ ଆକ୍ଚୁଆଲରେ।
ହେଲା, ସେଇଟା ହେଉଛି ମେନ୍ କଥା। ତମେ ଭାବିବ ଯେ ଏଇ ଡକ୍ଟର ମାନେ ଇଏ ଏ ଡକ୍ଟର ଭଗବାନ, ଇଏ ସବୁ କରିଦେବ, ଏଇଟା ଟୋଟାଲି ଭୁଲ କଥା। ଆମେ ଡକ୍ଟର ବି ଚେଞ୍ଜ କରିଥିଲୁ, ଡକ୍ଟର ବି ଦେଖେଇଲୁ, ତ ଟିକେ ଭୁଲ ଭାଲ ହେଲା, ଠିକ୍ ଅଛି, ଚଳିବ। ଏବେ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଡକ୍ଟର ସହିତ କନସଲ୍ଟ କରୁଛୁ, ସେଠି ସବୁ ଠିକ୍ ଠାକ୍ ଅଛି। ଆଉ କିଛିଟା
ଏବେ କିନ୍ତୁ ବେବି ନାହିଁ।
ଏବେ ପ୍ଲାନ୍ ନାହିଁ, ଯାହା ହେଲେ ଆପଣ ଏନ୍ଜୟ ପୁରା ଭୁଲ।
ଏବେ ଆମେ ବହୁତ ବୁଲିବୁ ଆଜ ଏ ହଜବେଣ୍ଡ ୱାଇଫ। ଆମେ ମାନେ ଲାଇଫଟାକୁ 3 ବର୍ଷ ଭଲରେ ଏନ୍ଜୟ କରିପାରୁନୁ କେବଳ ଏଇଥିପାଇଁ, ଛୁଆ କାହିଁ ହଉନି, ଛୁଆ କାହିଁ ହଉନି, ସମସ୍ତେ ପଚାରନ୍ତି।
ତ ଏବେ ଛୁଆ କଥା କିଛି କେହି ପଚାରନି କି ପ୍ଲାନ୍ ବି ନାହିଁ, ମୋର ପ୍ଲାନ୍ ନାହିଁ କି ତାଙ୍କର ପ୍ଲାନ୍ ନାହିଁ।
ପ୍ଲାନ୍ ନାହିଁ
ତ ଯେତେବେଳେ ହବ ଭଗବାନଙ୍କ ଦୟାରୁ ଭଲରେ ହବ ଆଗକୁ।
ହେଲା, ତ ସବୁ ଠିକ ଠାକ ହବ, ଏତେ କିଛି ପ୍ରୋବ୍ଲେମ ହବନି ଆଉ।
ତ ଅବିକା
ତ ନେକ୍ସଟ କ୍ୱେଶ୍ଚିନ୍, ବହୁତ ସାରା ଭାଇ ଭଉଣୀମାନେ ପଚାରିଥିଲେ ଯେ ଏଥର ରାକ୍ଷୀ କାହିଁ ଦିଦି ବାନ୍ଧିଲେନି, ନାନୀ ବାନ୍ଧିଲେନି। ତ ଦେଖ, ବହୁତ ସାରା କଥା ଅଛି, ସବୁ ଜିନିଷ ତ ପବ୍ଲିକଲି କହିହୁଏନି, ତ ସେ ଜିନିଷଟା ବି ମୁଁ ଏତେ ଇଏ ଓପନ୍ ଅପ୍ କରିବାକୁ ଚାହୁଁନି।
କିଛି ଜିନିଷ ଥାଏ ଫ୍ୟାମିଲି ମ୍ୟାଟର, ଫ୍ୟାମିଲିରେ ହିଁ ଥାଉ ଏତେ।
ଫ୍ୟାମିଲି ମ୍ୟାଟର ଟାଇପ୍ର, ଫ୍ୟାମିଲି ମ୍ୟାଟର ଫ୍ୟାମିଲି ଜାଗାରେ ରହିଲେ ସେଇଟା ବେଟର।
ହଁ,
ସେଇ କୋଶ୍ଚିନ୍ଟା ମୁଁ ନ୍ୟୁଟ୍ରାଲ ଆନ୍ସର ଦେଉଛି, ହେଲା, କିଛି ଉତ୍ତର ଦେଉନି, ଜଷ୍ଟ ସ୍କିପ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, ବହୁତ ଜଣ ଭାଇ ଭଉଣୀ ପଚାରୁଛନ୍ତି, ଭାଇ ରୋଷ୍ଟିଂ କାହିଁକି ଆସୁନି, ରୋଷ୍ଟିଂ କୁଆଡ଼େ ଗଲା,
ମୁଁ ବି ବହୁତ ମିସ୍ କରୁଛି।
ମେନ୍ ଚ୍ୟାନେଲ ଭୁଲିଗଲ କି କ'ଣ? ତାର ମେନ୍ ରିଜନ୍ ଆଜି ମୁଁ ପୁରା ଖୋଲିକି କହୁଛି, ଶୁଣ କାହିଁକି ରୋଷ୍ଟିଂ ଆସୁନାହିଁ। ଦେଖ, ଆପଣ ଜାଣିଥିବେ ରୋଷ୍ଟିଂରେ ଯାହା ବି ହେଲେ ଟିକେ ଆବ୍ୟୁଜିଭ୍ ଲାଙ୍ଗୁଏଜ ରୁହେ। ଏବେକା ଟାଇମ୍ରେ ହିନ୍ଦୀରେ ବି ଯେଉଁମାନେ ସବୁ ରୋଷ୍ଟିଂ କରୁଥିବେ ସେମାନେ ବି ଆଉ ଏତେ ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରୁନାହାନ୍ତି। ଗୋଟେ ଆମ ୟୁଟ୍ୟୁବରେ ଗୋଟେ ଥାଏ ଲାଙ୍ଗୁଏଜ ମଡରେଟର ଟାଇପ୍ର, ମାନେ ଆବ୍ୟୁଜିଭ୍ ଲାଙ୍ଗୁଏଜ ସିଏ ଡିଟେକ୍ଟ କରେ। ଯେମିତି ହିନ୍ଦୀରେ ଆଗରୁ ବହୁତ ଆଗରୁ ଲାଗିଯାଇଥିଲା ଲାଙ୍ଗୁଏଜ ମଡରେଟର ଯୋଉଟା, ସେଇ ଜିନିଷଟା ଓଡ଼ିଆରେ ଏଇ ରିସେଣ୍ଟଲି ଲାଗିଛି 4-5 ମାସ ହବ ହେଲା। ମାନେ ଓଡ଼ିଆରେ ଲାଙ୍ଗୁଏଜରେ, ମାନେ ଯେକୌଣସି ଲାଙ୍ଗୁଏଜ ତମେ ଯଦି ଆବ୍ୟୁଜିଭ୍ ୱାର୍ଡ ରହିବ ତ ସେଇ ଭିଡ଼ିଓଟା ପୁରା ମନିଟାଇଜେସନ୍ ଅଫ୍ ହେଇଯିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବି ପଡ଼ିପାରେ, ମେ ବି ଚ୍ୟାନେଲ୍ ଟର୍ମିନେଟ୍ ବି ହେଇପାରେ ହେଲା। ତ ସେଇ ଯେଉଁ ମୋର ମେନ୍ ଚ୍ୟାନେଲରେ ତ ଓବିୟସଲି ଆବ୍ୟୁଜିଭ୍ ଲାଙ୍ଗୁଏଜ ଥିଲା, ସେଥିପାଇଁ ମୁଁ ଷ୍ଟ୍ରାଇକ୍ ତ ପ୍ରବଳ ଖାଇଛି, ବହୁତ ଷ୍ଟ୍ରାଇକ୍ ଖାଇଛି। ମାନେ ହେଲା ଦୁଇଟା ଷ୍ଟ୍ରାଇକ୍ ଖାଇଥିବି, 3 ନମ୍ବର ଷ୍ଟ୍ରାଇକ୍ ହେଲେ ଚ୍ୟାନେଲ୍ ଉଡ଼ିଯିବ, କିନ୍ତୁ 90 ଡେଜ୍ ଭିତରେ ଯଦି ଆସିବନି ତାହେଲେ ସେ ପୂର୍ବ ଦୁଇଟା ଷ୍ଟ୍ରାଇକ୍ ବି ଉଠିଯିବ।
ଖାଇ ଖାଇ ପେଟ ବଡ ହେଇଯାଇଛି ଷ୍ଟ୍ରାଇକ୍ ଖାଇକି।
ସେଇ ହିସାବରେ ମୁଁ 4ଟା 5ଟା ଷ୍ଟ୍ରାଇକ୍ ଖାଇଛି ହେଲା, ଏମିତି 90 ଡେଜ୍ 90 ଡେଜ୍ ଗ୍ୟାପ୍ରେ। ତ ସେଥିପାଇଁ ସେ ଗୋଟେ ଦେଖ, ଏତେ ମେହନତ କରି ଗୋଟେ କଷ୍ଟ କରି ସେ ଚ୍ୟାନେଲଟା ବନେଇଥିଲି, 2,22,000 ସବସ୍କ୍ରାଇବର ସମଥିଙ୍ଗ କେତେ ଅଛନ୍ତି। ତା ଦେହରେ ଯଦି ମୁଁ ଏବେ ସେମ୍ ଯଦି ଲାଙ୍ଗୁଏଜ ବାଲା ଯଦି ଭିଡ଼ିଓ ପକେଇବି, ଚ୍ୟାନେଲଟା ପୁରା ଉଡ଼ିଯିବ। ଚ୍ୟାନେଲ ଅଲରେଡ଼ି ଯେଉଁ ଭିଡ଼ିଓ ଅଛି ସିଏ ବି ଉଡ଼ିଯିବ ହେଲା, କିଛି ରହିବନି।
ଚ୍ୟାନେଲ ଉଡ଼ିଗଲେ ସେ ଭିଡିଓ ବି ଯିବ, ମାନେ ଦେଖି ହବନି, ସିଏ ବି ଦେଖି ହବନି।
ମେନ୍ କଥା ହେଉଛି ଦେଖ, ସେଇ ଏବେ ଭିଡ଼ିଓ ଗୁଡ଼ା ପକେଇଲେ ବି, ଧର ଯଦି ଗୋଟେ ଆବ୍ୟୁଜିଭ୍ ଲାଙ୍ଗୁଏଜ କଣ୍ଟେଣ୍ଟ ପକେଇଲି, ଭିଡ଼ିଓ ମୁଁ ପକେଇଦେଲି, ପୋଷ୍ଟ କରିଦେଲି ହେଲା, ମନିଟାଇଜେସନ୍ ଅଫ୍ ହେଇଯିବ। ତାପରେ ମେନ୍ କଥା ହେଉଛି ଯେତେବେଳେ ୟେଲୋ ଡଲର ଆସେ, ୟେଲୋ ଡଲର ସାଇନ୍ଟା ଯେତେବେଳେ ମନିଟାଇଜେସନ୍ ଅଫ୍ ହେଇଯିବ, ତମର ଭିଡ଼ିଓ ରିଚ୍ ଟୋଟାଲି ଯିବନି। ତମର ଯଦି ମିଲିୟନ ସବସ୍କ୍ରାଇବର ଥିଲେ ବି ସେ ଭିଡ଼ିଓ 20,000 25,000 ଟପିବନି ଜମା। ତ ସେଇ କେସ୍ ସେଇ ଚ୍ୟାନେଲ୍ ବି ହେଇଛି। ତ ସବସ୍କ୍ରାଇବର ଅଛନ୍ତି 2,30,000, 23 ନା କେତେ ଅଛନ୍ତି, ଭ୍ୟୁଜ୍ ମୋର ପ୍ରଥମ ଦିନରେ 15,000 20,000 ପାରି ହେଲାନି, କାରଣ ପକଉ ପକଉ ୟେଲୋ ଡଲର। ତ ସେଇ ଚକ୍କରରେ ମେନ୍ ଚ୍ୟାନେଲ୍ ଭିଡ଼ିଓ ପକେଇ ହେଉନି। ତ ଦେଖାଯାଉ ଯଦି ରୋଷ୍ଟିଂର we ଟିକେ ଚେଞ୍ଜ କରିବା ପ୍ଲାନ୍ ଅଛି, ଦେଖାଯାଉ ଆଉ।
ମୁଁ ଗୋଟେ ବଢିଆ ଆଇଡିଆଟେ ଦେଇଛି, ଯଦି ସେଇଟା ଆପ୍ଲାଏ କରି କରିବେ ଆପଣମାନଙ୍କୁ ଆହୁରି ବେଶୀ ମଜା ଆସିବ ମୋ ହିସାବରେ।
କିନ୍ତୁ ସେଇ ଚ୍ୟାନେଲରେ ପକେଇକି ଲାଭ ନାହିଁ ହେଲା, ସେଇ ଚ୍ୟାନେଲରେ ପକେଇଲେ ସେ ଚ୍ୟାନେଲ ଅଲରେଡ଼ି, ମାନେ ଓପନଲି କହୁଛି, ସେ ଚ୍ୟାନେଲ ଅଲରେଡ଼ି ଡେଡ୍ ହେଇଗଲାଣି ହେଲା।
ହଁ, ଚ୍ୟାନେଲ ଡେଡ୍ ହେଇଗଲାଣି ଅଲରେଡି।
ଏବେ ଯେତେ ଭଲ ଭିଡ଼ିଓ ପକେଇଲେ ବି ସେ ଚ୍ୟାନେଲ ଆଉ ଉଠି ପାରିବନି, ସେ ଚ୍ୟାନେଲ ଗ୍ରୋ ହେବନି। କାରଣ ୟୁଟ୍ୟୁବ ମାନେ ମାଇଣ୍ଡ ସେଟ୍ କରିଦେଇଛି, ହଁ ରୋଷ୍ଟର ବାଲାଙ୍କୁ ମୁଁ ପୁରା ପକେଇ ଉଠେଇ ତାକୁ ନେବି। ତ ସେଥିପାଇଁ ଏପର୍ଯ୍ୟନ୍ତ କିଛି ପ୍ଲାନ୍ ନାହିଁ, ଯାହା ପ୍ଲାନ୍ ହେବ ମୁଁ ଆଗକୁ ଜଣେଇବି ଆଉ। ତ ନେକ୍ସଟ କ୍ୱେଶ୍ଚିନ୍ ତମେ କୁହ।
ନେକ୍ସଟ କ୍ୱେଶ୍ଚିନ୍ ଥିଲା କି ଆଙ୍କର ୟୁଟ୍ୟୁବ ଜର୍ଣ୍ଣି ହଉ, ଲାଇଫ ଜର୍ଣ୍ଣି ହଉ, କିଏ ସବୁଠୁ ବେଶୀ ସପୋର୍ଟିଭ ଆଉ ୟୁଟ୍ୟୁବରେ କିଏ ବେଶୀ ସପୋର୍ଟ କରିଛି?
ସେଟା ତ ମୁଁ କହିଥିଲି ଗୋଟେ ଭିଡ଼ିଓରେ। ଓ ସପୋର୍ଟିଭ, ଆଚ୍ଛା, ୟୁଟ୍ୟୁବରେ ମୋତେ ବହୁତ ସପୋର୍ଟ କରିଛି ମୋର ଏ କମ୍ପ୍ୟୁଟରଟି ହେଲା, ଏ କିଛି ନୁହେଁ, ମୋର CPU, ମୋର କିବୋର୍ଡ଼, ମୋର ପାନିଆ, ମୋ ମୋବାଇଲ, ମୋ ମାଉସ୍, ମୋ ଗଛ, ଆଉ ଏ କାନ୍ଥ ଥିଙ୍କ ପଜିଟିଭ ଲେଖା ହେଲା, ଆଉ ଏ ଓଡ଼ିଆ ବାନା ନିଅନ୍ ସାଇନ୍, ଏଇ ଦୁଇଟା ସିଲଭର ପ୍ଲେ ବଟନ୍, ଏଇମାନେ ସବୁ ମୋଟିଭେଟ୍ କରିଛନ୍ତି, ଏଇମାନେ ସବୁ ସପୋର୍ଟ କରିଛନ୍ତି। ଆଉ
ହଁ, ବିଗ୍ କ୍ଲାପ୍ ଟୁ।
ତମେ କ'ଣ ଭାବିଲ, ତମକୁ କ'ଣ ଉତ୍ତର ଦେବି ବୋଲି?
ମୁଁ କିଛି ଭାବିନି, ମୁଁ ଭାବିବାକୁ ଯିବି ଯେ
ହଁ, ସେଇଠି ମୁଁ ଜଣା ପଡୁଛି ତମ ମୁହଁଟା ଏଇଠି ଶୁଖିଗଲାଣି, ମତେ କଥା କହୁଛ। ନାଇଁ, ୟୁଟ୍ୟୁବ ଚ୍ୟାନେଲ ମାନେ ସିଏ
ମୁଁ କିଛି କରିନି ହେଲା। I am just
ଥାଉ ଥାଉ, ସେତିକି ଇଂଲିଶ ଆସେ, ଆଉ ଆଗକୁ ଯାଉନି, ତାପରେ କହିପାରିବନି ବା ହେଲା। ନାଇଁ, ସୁମି ବହୁତ ସପୋର୍ଟ କରିଛି ହେଲା, ତାପରେ ଫ୍ୟାମିଲି ସବୁ ସପୋର୍ଟ କରୁଛନ୍ତି।
ନା, ମୁଁ କରିନି,
ଆଉ ରୋଷ୍ଟିଂ ତ ଛାଡ଼, ରୋଷ୍ଟିଂ କଥା ତ କହିପାରିବିନି, ରୋଷ୍ଟିଂ ବେଳକୁ ସମସ୍ତେ ମନା କରିଥିଲେ କିଛି କରନି କରନି,
ମୁଁ ହିଁ କହିଥିଲି କରିବା ପାଇଁ।
କିନ୍ତୁ ବ୍ଲଗିଂରେ ବହୁତ ଲୋକ ସପୋର୍ଟ କରୁଛନ୍ତି। ଆଉ ରୋଷ୍ଟିଂ ସିଏ ଅଲଗା କଥା, ଛାଡ଼।
ବହୁତ ସପୋର୍ଟିଭ ଫ୍ୟାମିଲି ଅଛନ୍ତି ମୋର ଆଉ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ ଆସିଥିଲା, ଭାଇନା ବ୍ଲଗିଂଟା କେତେ ବର୍ଷ କରିବେ, ବ୍ଲଗିଂ ଚ୍ୟାନେଲର ଫ୍ୟୁଚର କ'ଣ? କ'ଣ ମୁଁ କହିବି ଭାଇ?
ଏଇଟା ମୁଁ କହିବି।
ନା, ମୁଁ କହିବି ତ ନା। ଶୁଣ ଭାଇମାନେ, ଟିକେ ସବସ୍କ୍ରାଇବର ଦେଖ ଦିଅ, 1,97,000 ସବସ୍କ୍ରାଇବର, ଭ୍ୟୁ ଯାଉଛି 15,000 ହେଲା।
ଭିଉ ଟିକେ
ତ ସେଇଠୁ ଇମାଜିନ୍ କରିଦିଅ ଫ୍ୟୁଚର କ'ଣ। ଏବେକା ଟାଇମ୍ରେ ଫାର୍ଷ୍ଟ କଥା, ମୁଁ ବ୍ଲଗିଂ କଲିଣି 2021 କରୁଛି, ଅଲମୋଷ୍ଟ ହେଇଗଲାଣି, ଏଇ ବର୍ଷ କମ୍ପ୍ଲିଟ୍ ହେଲା 3 ବର୍ଷ, 3.5 ବର୍ଷ କମ୍ପ୍ଲିଟ୍ ହେଇଯିବ। ମାନେ 3 ବର୍ଷ ଗୋଟେ ଲୋକକୁ କେତେ ଦିନ ବହୁତ ଲୋକ ଦେଖିବାକୁ ବି ପସନ୍ଦ କରିବେ ମୋତେ କୁହ। ହେଲା, ମୋତେ 3 ବର୍ଷ ହେଲା ଲୋକ ଦେଖୁଛନ୍ତି ସେଇ ଘର, ସେଇ କାନ୍ଥ, ସେଇ ବାଡ଼, ସେଇ ସୁମି।
ନାଇଁ, ସେଇଟା ନୁହଁ, ଲୋକ ଇଣ୍ଟରେଷ୍ଟିଂ ଦେଇକି।
ନା, ତମେ ବୁଝିପାରିବନି ସୁମି। ଦେଖ ଏବେ ଦେଖ, ନା, ଏବେ ଦେଖ ଯୋଉମାନେ ସବୁ ନୂଆ ନୂଆ ଚ୍ୟାନେଲ କରୁଛନ୍ତି, ମାନେ କେମିତି ରାପିଡଲି ଗ୍ରୋ ହଉଛି, ମାନେ ଧୂଆଁ ଗ୍ରୋ।
ହଁ, ସେଇଟା ତ ଠିକ ଅଛି। ମାନେ କିଛି ନଥାଉ ଫିର ବି ଲୋକ ଦେଖିବେ।
ଯେହେତୁ ନା, କିଛି ନଥାଉ, ତାଙ୍କର ଯେହେତୁ ଗୋଟେ ନୂଆ ଲୋକଟା ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରୁଛି, ତ ଓବିୟସଲି ଲୋକ ଆସିବେ।
ହଁ,
ଏଇ ଲୋକଟା ନୂଆ ଲୋକଟା ଦେଖ କ'ଣ କରୁଛି, ସିଏ ଓବିୟସଲି ଆସିବେ। ତେଣୁ ସେମିତି କିଛି ନାହିଁ ଯେ ମୋତେ 3 ବର୍ଷ ହେଲା ଦେଖିଲେଣି, ହଁ ସେଇ ଓଡ଼ିଆ ମାନେ ସେଇ ଘର ଦେଖିବ, ସେଇ ବାର କହିବ, ସେଇ ଟାଇମ୍ କହିବ। ଏଇଟା ମୁଁ ଜେନ୍ୟୁନ୍ ରିଜନ୍ କହୁଛି ହେଲା।
ନା, ମୋ ହିସାବରେ ମୁଁ ଠିକ କହୁଛି।
ସେଇ ମୁଥୁ ମିଠି କେତେ ଦେଖିବେ ଲୋକମାନେ, ଅଡ଼ିଏନ୍ସ ବି ବୋର୍ ହେଇଯିବେ। ହଁ, ମନେକର ମୁଁ ଏବେ ମନେକର ଆମକୁ ନିଜର ଏବେକା ନୂଆ ବ୍ଲଗ ଦେଖିଲା ଆମ ନିଜକୁ ବୋର୍ ଲାଗୁଛି।
ଆମକୁ ବି, ମତେ ବି ଇଏ ଲାଗିଲାଣି ଆଉ
କାହିଁକି ଆମେ ନିଜର ବେଳେବେଳେ ଫ୍ରି ଟାଇମ୍ ହେଲେ ଆମେ ପୁରୁଣା ବ୍ଲଗ ଦେଖୁ, ଡିମୋଟିଭେଟ୍ ବହୁତ ଲାଗେ ହେଲା।
ଛାଡିବାକୁ ଇଏ ହଉନି।
ଅଲମୋଷ୍ଟ 2 ଲକ୍ଷ ସବସ୍କ୍ରାଇବର ଯଦି 20,000 15,000 ଭ୍ୟୁ ଆସିବ, ବହୁତ ଡିମୋଟିଭେଟ୍ ଫିଲ୍ ହୁଏ। ଏଇଟା ଗୋଟେ ୟୁଟ୍ୟୁବର ହିଁ ବୁଝିପାରିବ। ସିଏ ଦେଖ, ଯାହା ବି ହେଲେ ମେହନତ ବ୍ଲଗିଂରେ ବି ରହୁଛି, ତମ ଯେକୌଣସି ଭିଡ଼ିଓ କଲେ ତମ ମେହନତ ଏଫର୍ଟ ତ ତମର ରହୁଛି। ଯଦି ଏଫର୍ଟର ପ୍ରାଇସ୍ଟା ତମକୁ ମିଳିବନି ତ ଅବଭିୟସଲି ମନ ଦୁଃଖ ହବ। କିନ୍ତୁ ଷ୍ଟିଲ୍ ମୁଁ କଣ୍ଟିନ୍ୟୁ କରୁଛି। କେବଳ ୟୁଟ୍ୟୁବ୍ ଛାଡ଼, ପଇସା ତ ବହୁତ ଦେଇଛି, ତା ବାଦ ସବୁଠୁ ଯେଉଁଟା ପ୍ରେସିୟସ୍ ଥିଙ୍ଗ ଦେଇଛି ଆପଣମାନଙ୍କୁ ଭଲ ପାଇବା, କେବଳ ସେଇଟା ପାଇଁ ମୁଁ କଣ୍ଟିନ୍ୟୁ କରୁଛି। ସତ କଥା କହୁଛି, ଲାଷ୍ଟ ମାସ ହେଲାଣି, ମାନେ ଯେଉଁ ଲାଷ୍ଟ ମାସଟା ଅଗଷ୍ଟ ମାସରେ ଟୋଟାଲି ବ୍ଲଗ୍ ବେଶୀ କରିନାହିଁ। ତା କାରଣ କ'ଣ ଆପଣମାନଙ୍କୁ ମୁଁ କହିବି, ଯେଉଁ ନୂଆ ଚ୍ୟାନେଲଟା ଆସୁଛି ଟ୍ରେଡିଂ ଚ୍ୟାନେଲ, ସେଥିରେ କହିବି ହେଲା। ତ ଏଇଟା ହେଲା ମୋର ବ୍ଲଗିଂ ଚ୍ୟାନେଲ, ଏମିତି କିଛି ଫ୍ୟୁଚର ଅଛି କିଛି ଠିକଣା ନାହିଁ, ଚାଲିଛି ଗୋଟେ ଖୁସି, ଯେତିକି ଦିନ ଚାଲିଛି ଚାଲିବ, ନହେଲେ ନାହିଁ ଆଉ ହେଲା।
ଚାଲିଛି ଗୋଟେ ଚାଲିଥିବ ଆଉ।
ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଛିଟା ଭାଇମାନେ, ଏଇଟା ଖାଲି ଭାଇମାନେ ବେସିକାଲି ପଚାରୁଛନ୍ତି ଯେ ଭାଇନା ଆଉ କିଛି ସୁପର ବାଇକ୍ କିଣିବାର ପ୍ଲାନ୍ ଅଛି କି ନାହିଁ? ଭାଇ ଟୋଟାଲ ନାହିଁ ହେଲା। ଏକ ତ ଯୋଉ ଦୁଇଟା ଗାଡ଼ି ତାକୁ ବି ଚଲେଇବା ପାଇଁ ଟାଇମ୍ ହେଉନି, ସବୁ ମାନେ ସେପଟ ମଙ୍ଗଳାବାଗ ବିଜନେସ୍, ସେପଟେ ୟୁଟ୍ୟୁବ୍, ସବୁ ମାନେ ବୁଝାବୁଝି କଲାଠୁ ଟାଇମ୍ ହେଉନି ଗାଡ଼ି ଚଲେଇବା ପାଇଁ। ଯଦି ମୁଁ ସବୁଆଡ଼େ ଯିବା ଯାଉଛି କାରରେ ପଳାଉଛି, ଆଉ ବାଇକ୍ ତାପରେ ସୁପର ବାଇକ୍ ମୋର 650 ସିସି ବହୁତ ବଢ଼ିଆ ଅଛି, ମୋର 1000 ସିସି ଦରକାର ନାହିଁ। କଟକ ଟାଉନର ରାସ୍ତା ତ ଯେମିତି ଜାଣିଛ, କଟକ ଟାଉନ୍ ପାଇଁ 1000 ସିସି ଟୋଟାଲି ନୁହେଁ ହେଲା। ଆଉ ମୁଁ ସବୁବେଳେ ତ କୁଆଡ଼େ ରାଇଡ୍ ଫାଇଡ୍ ବି ଯାଉନି, ତ ସୁପର ବାଇକ୍ ଟୋଟାଲି ପ୍ଲାନ୍ ନାହିଁ। ଦେଖିବା ଯଦି ମେ ବି ହେଲା ସୁପର ବାଇକ୍।
କିଛି ଦରକାର ନାହିଁ ଫାଲତୁରେ ଟଙ୍କା ୱେଷ୍ଟ କରିବା, ତାଠୁ ବେଟର ଜାଗା କିଣିଦବ ସେଇ ପଇସାରେ।
ଆଉ କ'ଣ କହିବି, ଆଉ କିଛି କହିବିନି। ଯାହା ଉତ୍ତର ତ ଦଉଛି, ମୋ ସ୍ତ୍ରୀ ପଛରେ ବସି ଉତ୍ତର ଦଉଛି, ମୁଁ ଆଉ କ'ଣ କହିବି ହେଲା।
ସିମ୍ପଲ କଥା।
ତ ସୁପର ବାଇକ୍ ଟୋଟାଲି କିଛି ପ୍ଲାନ୍ ନାହିଁ, ଯାହା ଅଛି ଯେତିକି ଅଛି ସେତିକିରେ ଭାଇ ମୁଁ ବହୁତ ଖୁସି ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ବହୁତ ସାରା ଭାଇମାନେ ପଚାରେ, ଭାଇ କ'ଣ ୟୁଟ୍ୟୁବରୁ ହଠାତ୍ କ'ଣ ଫିଲ୍ମ ଲାଇନ୍ ପଳେଇଲ? ମୁଁ ଗୋଟେ ଜେନ୍ୟୁନଲି କହୁଛି, ଏଇ ଯେଉଁ ଫିଲ୍ମଟା ଯେଉଁଟାରେ ଅଛି ମୁଁ, ମେ ବି ସେ ଫିଲ୍ମଟା ମୋର ଫାର୍ଷ୍ଟ ଫିଲ୍ମ ତ ସତ କଥା, ଆଉ ମାନେ ସତ କଥା ଲାଷ୍ଟ ଫିଲ୍ମ, କାରଣ ମୋତେ ଫିଲ୍ମ ଟୋଟାଲି ଇଚ୍ଛା ନଥିଲା। ସେ ଫିଲ୍ମର ଷ୍ଟୋରି ଗୋଟେ ଶୁଣିଲି, ସବୁ ହଁ କହିଲି, ଠିକ୍ ଅଛି। ସିଏ ଗୋଟେ ଏକ୍ସପିରିଏନ୍ସ କରିବାର ଥିଲା, ସେ ଏକ୍ସପିରିଏନ୍ସ କରିଦେଲି। ମୋର ଟୋଟାଲ ଫିଲ୍ମ ଆଉ ଟୋଟାଲ ଯିବାର ନାହିଁ। ଏ ଫିଲ୍ମ ମାନେ ଏଇ ଫିଲ୍ମ କଥା ନାହିଁ, ମୋ ଫିଲ୍ମ ଇଣ୍ଡଷ୍ଟ୍ରି ଟୋଟାଲ ପ୍ଲାନ୍ ହିଁ ନଥିଲା। ଏଠି ଯେଉଁ ଭାଇ ଥିଲେ ଡାଇରେକ୍ଟର ଭାଇ, ତାଙ୍କ ଷ୍ଟୋରି ମୋତେ ଭଲ ଲାଗିଲା। ତାପରେ ଚିହ୍ନା ପରିଚୟ ଆମ ଘର ପାଖର, ଆମ ଘର 9 ନମ୍ବର, ତାଙ୍କ ଘର 6 ନମ୍ବର, ତ ସେମିତି ଗୋଟେ ହୋରେ ହୋରେ ଗୋଟେ ଫ୍ଲୋ ଫ୍ଲୋରେ ହଁ କରିଦେଲି। ତ ଫିଲ୍ମ ତ ସୁଟ୍ ଚାଲିଛି, ରିଲିଜ୍ ହେବ କେବେ ଠିକଣା ନାହିଁ, ଯେବେ ହେବ ତ ଆପଣମାନେ ବ୍ଲଗ୍ରେ ଜାଣିବେ। କିନ୍ତୁ ଆ ପରେ ମୋର ଫିଲ୍ମ କିଛି ନାହିଁ ହେଲା। ଫିଲ୍ମରେ ମାନେ ବହୁତ ଟାଇମ୍ ବି ଦେବାକୁ ପଡ଼େ।
ମାଙ୍କୁ ପ୍ରଥମରୁ ହିଁ ମନା।
ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅବସ୍ଥା ଏବେ କ'ଣ ଅଛି ଆପଣ ଦେଖୁଥିବେ। ଏବେ ଗୋଟେ ଦୁଇଟା ଭଲ ଭଲ ଫିଲ୍ମ ଆସୁଛି, ସେଥିପାଇଁ ଟିକେ ବେଳେବେଳେ ଗର୍ବିତ ଫିଲ୍ ହେଉଛି
ହଁ, ମାଲ୍ୟଗିରି ଆସୁଛି, ତାର ଟ୍ରେଲର ଟିଜର ଫିଜର କଣ ଆସିଛି, ମସ୍ତ ଲାଗୁଛି,
ଭାଇ। ଲିଟରେଲି ମାନେ ଗୁଜ୍ ବମ୍ସ ଆସିଲା ମାଲ୍ୟଗିରି ଟ୍ରେଲର ଦେଖିଲା ପରେ, ଯୋଉ କଲର ଗ୍ରେଡିଂ ପୁରା।
ମସ୍ତ ଲାଗିଲା। ଆମେ ଯିବା, ଆମେ ଯିବା, ଆମେ ଯିବା ଦେଖିବାକୁ।
ଡେଫିନେଟଲି ଆମେ ଯିବା। ମାନେ ବାବୁଜାନ ଭାଇ ଅଛନ୍ତି, ଖେଳର କଥା ନା, ସେ ଫିଲ୍ମଟା ଆକ୍ଚୁଆଲି ଭଲ ହେଇଥିବ, କିନ୍ତୁ ମାନେ ଏକ୍ସପେକ୍ଟେସନ ବହୁତ ହାଇ ଅଛି ସେ ଫିଲ୍ମରୁ ହେଲା।
ହଁ, ମସ୍ତ ହେଇଥିବ, ବହୁତ ହାଇ ଅଛି। ହଁ,
ତ ସେଇ ଚକରେ ମୋର ଭାଇ ଓଲିଉଡ଼ ଆଉ ଟୋଟାଲ ପ୍ଲାନ୍ ନାହିଁ, ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ମୁଭି, ତାପରେ ଯାହା ଦେଖାଯିବ ଆଉ।
ମାନେ ସୁଟ୍ କଥା କହୁଛନ୍ତି ନା କି ଦେଖିବା କଥା?
ହଁ, ନା, ଫିଲ୍ମ ତ ଆସେ, ମୁଁ କହୁଛି ମୁଁ ଯୋଉ ଫିଲ୍ମରେ ଯଦି ମିଶିବା ଆକ୍ଟିଂ କଥା ଭାଇ, ଏଇଟା ମୋର ଫାଷ୍ଟ ଲାଷ୍ଟ, ଆଉ ଫିଲ୍ମ ମୋର ଆଡ଼କୁ ମିଶିବାର ନାହିଁ।
ଓଡିଆ ଫିଲ୍ମ ଭଲ ଆସିବ, ଆକ୍ଟିଂ କରୁଛ,
ଆଉ କିଛିଟା ଆଉ ଗୋଟେ କୋଶ୍ଚିନ୍ ଆସିଥିଲା।
ଗୋଟେ କ୍ୱେଶ୍ଚିନ୍ ଆସିଲା ସବୁ, ମାନେ ଆକ୍ଚୁଆଲି ଜଣେ ବୋଧେ ପଚାରିଥିଲେ।
ହଁ।
ପଚାରିଥିଲେ କି ଆଉ
ଯେ ମାନେ ତମେ ଯୋଉ ଲହର ତ 4 ଦିନ ଲାଗିବ କୋଶ୍ଚିନ୍ କରିବା ପାଇଁ।
ଆଚ୍ଛା ହଉ।
ଜଣେ ପଚାରିଥିଲେ ଯେ ଏବେକା ଟାଇମରେ ଯୋଉ ୟୁଟ୍ୟୁବର କପଲ ମାନେ ସବୁ ଅଛନ୍ତି, ସ୍ୱାମୀ ସ୍ତ୍ରୀ ମାନେ, ସେମାନେ ସବୁ ମ୍ୟୁଜିକ ଭିଡିଓ କରୁଛନ୍ତି।
ହଁ, ମ୍ୟୁଜିକ ଭିଡିଓ କଥା।
ଭାଇ ଦେଖ, ଆମର କରିବାର ନାହିଁ। ଆମେ ନିଜକୁ ହିରୋ ହିରୋଇନ ଭାବୁନୁ। ମତେ କୋଉ ଆଙ୍ଗେଲ ଦେଖିଲେ ଲାଗୁଛି ମୁଁ ହିରୋ ଭଳିଆ?
ହଁ, ହିରୋ।
ତାକୁ ହିରୋ ନେଇକି ଗୀତ କରିବି ତ ସେମିତି ଟୋଟାଲ ପ୍ଲାନ୍ ନାହିଁ କି ହବାର ବି ନାହିଁ। ହେଲା, ଆମେ ନିଜ ଦୁନିଆରେ ବହୁତ ଏକ୍ସପେକ୍ଟ ବି କରନି।
ଆମଠୁ ସେଇ ଜିନିଷଟା ଏକ୍ସପେକ୍ଟ କର।
ମୁଁ ଦେଖ ଭାଇ, ମୁଁ ରିଲ୍ କରେନି ସୁମି ସାଙ୍ଗରେ, ତା ସହିତ ମୁଁ ତା ସହିତ ରିଲ୍ ବି କରେନି।
ମୁଁ ବହୁତ କଷ୍ଟରେ ଆଙ୍କୁ ଏମିତି ସାଇଡରେ ରଖିକି ବସ୍ କରିଦିଏ ରିଲ୍ସ, ନହେଲେ
ହେଲା, ମାନେ ମତେ ରିଲ୍ରେ ତା ସହିତ ଆସିବାକୁ ଇଚ୍ଛା ନାହିଁ, ତମେ ଗୀତ କଥା ପଚାରୁଛ। ଭାଇ, ସେ ଜିନିଷ ଆମ ଦ୍ୱାରା ହବନି ଭାଇ। ହେଲା, ଅଲଗା ଅଲଗା ୟୁଟ୍ୟୁବର ସହିତ ପ୍ଲିଜ ମତେ ଭାଇ କମ୍ପେୟାର କରନି ଯେ ସେମାନେ ଗୀତ କରୁଛନ୍ତି, ଆପଣ କାହିଁ ଗୀତ କରୁନାହାନ୍ତି। ଏଇଟା ଗୋଟେ ପର୍ସନାଲ ଚଏସ୍ ଥାଏ। ତ ସେଥିପାଇଁ ମୁଁ ଟୋଟାଲ ଭାଇ ଗୀତ ଫିତ ମାନେ ପୁରା ଏମିତି ହିରୋ ହିରୋଇନ ବାଲା ଗୀତ, ସେମିତି ନାଚ କୁଦ, ଏମିତି ହିରୋଇନ ଦେଖିକି ଦୌଡ଼ିକି ଏମିତି ଯିବି, ଭାଇ ସେ ଜିନିଷ ମୋ ଦ୍ୱାରା ହେଇପାରିବନି। Please don't expect that things, that type of things from me.
From us.
ହେଲା, ସରି, ଫ୍ରମ୍ ଅସ୍। ଓକେ, ତ ଏହା ଥିଲା ଆମର କୋଶ୍ଚିନ୍ର Q&A ର ଉତ୍ତର ସବୁ ଆମେ ଦେଇଦେଲୁ। ଆଉ ଏବେ Q&A ନାହିଁ, ଯେବେ ଆଉ ଦେଖିବା, ଆଉ ଥୋଡ଼େ ମାସ ଯାଉ, ତାପରେ Q&A କରିବା। ଆଉ ତ ଓକେ ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନେ କେମିତି କ'ଣ ଲାଗିଲା? ଭିଡ଼ିଓ କ'ଣ, ଟୋଟାଲ ତ Q&A ଟାଇପ୍ର ଥିଲା। ଆଉ ତ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ।
ନିଶ୍ଚୟ ଜଣାଇବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କ'ଣ,
See you in the next video. Till then, take care. Bye bye.
Bye bye.
ଗୋରି ନାଚ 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 ନାଚ।